ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପ୍ସା, ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ପଣସ ତରକାରୀ ବନେଇବା। ମୁଁ ଏଠି ଗୋଟା ପଣସକୁ ଭଲ ଭାବେ ତାକୁ ଛୋଟ ଛୋଟ କରି ଖଣ୍ଡ କରି କାଟି ନେଇଛି। ଆଜି ଆମେ ଗୋଟା ମୁଗ ଦେଇ ପଣସ ତରକାରୀ ବନେଇବା, ପୁରା ଏକଦମ ନୂଆ ଉପାୟରେ। ଦେଖନ୍ତୁ, ପ୍ରଥମେ ଆମେ ଗୋଟେ କଡ଼େଇ ବସେଇ ନେବା। ସେଥିରେ ଆମେ ଅଳ୍ପ ତେଲ ଦେଇଦେବା ଫୁଟଣ ପାଇଁ। ତେଲଟା ଆମର ଗରମ ହେଇ ଆସିଲେ ତରକାରୀର କଲର୍ ପାଇଁ ଅଳ୍ପ ଚିନି ମୁଁ ଏଠି ଦେଇଦେଇଛି। ତାର ଏଠି ଗୋଟା ଫୁଟଣ ମୁଁ ଏଠି ଦେଇଦେଇଛି। ଫୁଟଣ ଦେଲା ପରେ ଆମେ ଭଲ ଭାବେ କାଟି ରଖିଥିବା ମୁଁ ଦୁଇଟି ପିଆଜକୁ ମୁଁ ଏଠି ଭଲ ଭାବେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ତାକୁ ଦେଇଦେଇଛି। ଭଲ ଭାବେ ଆମେ ଫୁଟଣଟାକୁ ଭାଜି ନେବା। ପିଆଜରେ ଯେମିତି ଆମର ଅଳ୍ପ ବ୍ରାଉନ୍ କଲର୍ ହେବ, ସେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ ଭାଜିବା। ଏଠି ମୁଁ ପଣସର ଫୁଟଣ ଦେଇଛି, ଗୋଟା ଫୁଟଣ, ଲବଙ୍ଗ, ଗୁଜୁରାତି, ଅଳେଇଚ। ଏଥିଲାଗି ଯେମିତି ଆମେ ଯେମିତି ଚିକେନ୍ ତରକାରୀ ବନାଉଛନ୍ତି, ପୁରା ସେମ୍ ଭେରାଇଟିରେ ମୁଁ ବସେଇଛି। ଦେଖନ୍ତୁ, ଆପଣମାନେ ମଧ୍ୟ ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ସହଜ ମଧ୍ୟ ଏହା। ସେଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ଦେଇଦେଇଛି। ତାକୁ ଆମେ ଭଲ ଭାବେ ଭାଜି ନେବା। ଅଦା ରସୁଣ ପେଷ୍ଟ ଦେଖନ୍ତୁ, ଆମର ପ୍ରାୟ ଏବେ ହେଇ ଆସିଲାଣି ଅଳ୍ପ। ଆମେ ସେଥିରେ ଶୁଖିଲା ପାଉଡ଼ର ଦେଇଦେବା। ମୁଁ ଏଠି ଦେଇଛି ଅଳ୍ପ ଜିରା ପାଉଡ଼ର, ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ହଳଦୀ ପାଉଡ଼ର, ଅଳ୍ପ ଲଙ୍କା ପାଉଡ଼ର। ଦେଖନ୍ତୁ, ସବୁତକ ପାଉଡ଼ରକୁ ମୁଁ ଏକାଥରେ ଦେଇଦେଇଛି। ତାକୁ ଭଲ ଭାବେ ଘାଣ୍ଟି ନେବା। ଅଳ୍ପ ଟିକେ ପାଣି ଦେଇଦେବା, ଶୁଖିଲା ଗୁଣ୍ଡଟା ଯେହେତୁ ଲାଗିଯିବ। ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଇଛି। ମସଲାଟାକୁ ଏହିପରି ଭାବେ ଆମେ ଭଲ ଭାବେ କଷି ନେବା। 5ରୁ 10 ମିନିଟ୍ ଖଣ୍ଡେ ଭଲ ଭାବେ ମସଲାଟାକୁ କଷିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆମେ ଯେମିତି ଚିକେନ୍ ତରକାରୀ ବସାଉଛନ୍ତି, ସେମିତି ହିଁ ମସଲାଟାକୁ 10-15 ମିନିଟ୍ ଖଣ୍ଡେ କଷିବା। ମସଲାଟା ଆମର ଏବେ ଅଳ୍ପ ହେଇ ଆସିଲାଣି। ଆମେ ସେଥିରେ ଦେଇଦେବା କାଟି ରଖିଥିବା ଟମାଟୋକୁ। ମୁଁ ଏଠି ଗୋଟେ ଟମାଟୋ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାକୁ ଦେଇ ଭଲ ଭାବେ ଘାଣ୍ଟି ନେବା। ଟମାଟୋକୁ ଭଲ ଭାବେ ସିଝିବା ପାଇଁ ଅଳ୍ପ 5 ମିନିଟ୍ ଖଣ୍ଡେ ଭଲ ଭାବେ ଭାଜିଦେବା। ସେଥିରେ ଅଳ୍ପ ଯଦି ଲୁଣ ଦେଇଦେବା, ତ ଟମାଟୋ ଆମର ଆହୁରି ଶୀଘ୍ର ସିଝିଯିବ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଲୁଣ ଦେଇଦେଇଛି ଟମାଟୋ ଆମର ସିଝିବା ପାଇଁ। ଟମାଟୋକୁ ଆମେ ଢାଙ୍କୁଣୀ ଦେଇ କିଛି ସମୟ ଛାଡ଼ିଦେବା। 2ରୁ 3 ମିନିଟ୍ ଖଣ୍ଡେ ମୁଁ ଏଠି ଢାଙ୍କୁଣୀ ଦେଇଥିଲି। ଦେଖନ୍ତୁ, ଟମାଟୋ ଆମର ଭଲ ଭାବେ ସିଝିଯାଇଛି। ମସଲାଟାକୁ ଭଲ ଭାବେ ଘାଣ୍ଟି ନେବା। ଦେଖନ୍ତୁ, ଏବେ ଆମର ପ୍ରାୟ ମସଲାଟା ହେଇ ଆସିଲାଣି। ତାର ସ୍ମେଲ୍ ମଧ୍ୟ ବଢ଼ିଆ ଆସିଲାଣି। କଲର୍ ମଧ୍ୟ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମସଲା ଦେଖିଲେ ତ ଲାଗୁନି ଆମର କି ଆମେ ପଣସ ତରକାରୀ ବନାଉଛୁ, ଯେମିତି ଆମର ଚିକେନ୍ ମସଲା ପରିକା ଲାଗୁଛି। ତାର ସ୍ମେଲ୍ଟା ମଧ୍ୟ ଠିକ୍ ସେମିତି ଆସୁଛି। ଦେଖନ୍ତୁ, ତାର ମସଲାର କଲର୍ଟା ମଧ୍ୟ ବଢ଼ିଆ ଆସିଲାଣି। ଆମେ ଏବେ ସେଥିରେ କାଟି ରଖିଥିବା ପଣସକୁ ଦେଇଦେବା। ତରକାରୀ ପାଇଁ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ପଣସକୁ। ପଣସକୁ ଦେଇ ଆମେ ଭଲ ଭାବେ ତାକୁ ମିକ୍ସ କରିନେବା। ମୁଁ ଏଠି ଭଲ ଭାବେ ପଣସକୁ ଘାଣ୍ଟି ନେଇଛି। ପଣସଟା ଆମର ସିଝିବା ପାଇଁ ମୁଁ ଅଳ୍ପ ଢାଙ୍କୁଣୀ ଦେଇଦେଇଛି। ଢାଙ୍କୁଣୀ ଦେଇ କଭର୍ କରିଦେଇଛି। ଏମିତି 2ରୁ 3 ମିନିଟ୍ ଖଣ୍ଡେ ଅଳ୍ପ ସିଝିବ, ମସଲା ସହିତ ଭଲ ଭାବେ କଷି ହେବ। ଏବେ ଆମେ ତାକୁ ଭଲ ଭାବେ ଘାଣ୍ଟି ଦେବା। ଏବେ ସେଥିରେ କାଟି ରଖିଥିବା ଆଳୁ ମୁଁ ଗୋଟିଏ ଦେଇଦେଇଛି। ଗୋଟେ ଆଳୁକୁ ଭଲ ଭାବେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଆମେ ତାକୁ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ଆଳୁ ମଧ୍ୟ ଏବେ ଆମର ଅଳ୍ପ ସିଝି ଆସିଲାଣି। ଆମେ ପଣସରେ ଗୋଟା ମୁଗ ଟିକେ ଦେଇଦେବା, ତାର ବାସ୍ନାଟା ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଗୋଟା ମୁଗ ଏଠି ଭଲ ଭାବେ ତାକୁ ଧୋଇ ଦେଇଛି। ପଣସ ତରକାରୀ ଆମେ ଯଦି ଗୋଟା ମୁଗ ଟିକେ ଦେବା, ତ ତାର ଟେଷ୍ଟଟା ଅଧିକ ଟିକେ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଗୋଟା ମୁଗ ଦେଇ ମସଲା ସହିତ ଭଲ ଭାବେ ପଣସକୁ ଗୋଟା ମୁଗ ସହିତ କଷି ନେଇଛି। ତାକୁ 5 ମିନିଟ୍ ଖଣ୍ଡେ କଭର୍ ଦେଇଦେବା, ଯେମିତି ଆମର ପରିବାଟା ଅଳ୍ପ ସିଝିଯିବ। ଆମର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏମିତି ଏମିତି ଭଲ ଭାବେ ମଝିରେ ମଝିରେ ଘାଣ୍ଟୁଥିବ, ନହେଲେ ତଳପଟେ ଲାଗିଯିବ ଆମର ମସଲାଟା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଆଗରୁ ଆମେ ଅଳ୍ପ ଲୁଣ ଦେଇଥିଲେ କେବଳ ଟମାଟୋଟା ସିଝିବା ପାଇଁ। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଆଉ ଅଳ୍ପ କିଛି ସମୟ ତାକୁ କଭର୍ କରିଦେବା। ଏବେ ଆମେ ସେଥିରେ ପାଣି ଦେଇଦେବା। ପଣସ ତରକାରୀରେ ବେଶୀ ପାଣି ଦେବାନି। ଆମର ଯେତିକି ଝୋଳ ଦରକାର, ଆପଣମାନେ ଯେତିକି ଝୋଳ ଖାଇବେ ତା ଅନୁସାରେ ଦେବେ। ତ ପଣସରେ ଆମର ବେଶୀ ଝୋଳ ରଖିଲେ ମଧ୍ୟ ଭଲ ଲାଗିବନି। ତ ମୁଁ ଏଠି ଅଳ୍ପ ଜୁକଜୁକିଆ ଝୋଳ ପାଇଁ ପାଣି ଦେଇଛି। ତାକୁ ଆମେ କଭର୍ କରି 5ରୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ଭଲ ଭାବେ ସିଝିବା ପାଇଁ। ଦେଖନ୍ତୁ, ଆମର ଏ ପଣସଟା ଭଲ ଭାବେ ପୁରା ସିଝିଯାଇଛି। ଗୋଟା ମୁଗ ମଧ୍ୟ ଦେଖନ୍ତୁ କେମିତି ଉପରକୁ ଦେଖାଯାଉଛି। ପଣସଟା ଟେଷ୍ଟ ଲାଗିବ ଏବଂ ଗୋଟା ମୁଗର ବାସ୍ନାଟା ମଧ୍ୟ ବଢ଼ିଆ ସେ ଆସୁଛି। ପଣସ ତରକାରୀ ଆମର ଏବେ ହେଇଯାଇଛି। ସେଥିରେ ମୁଁ ଏବେ କିଛି ଚିକେନ୍ ମସଲା ଦେଇଦେଇଛି। ଦେଖନ୍ତୁ, ଚିକେନ୍ ମସଲା ଦେଇ ତାକୁ ଭଲ ଭାବେ ଘାଣ୍ଟି ନେଇଛି। ଆମେ ସେଥିରେ ଅଳ୍ପ କସ୍ତୁରୀ ମେଥି ଦେଇଦେବା। ମୁଁ ଏଠି ଅଳ୍ପ କସ୍ତୁରୀ ମେଥି ନେଇଛି। କସ୍ତୁରୀ ମେଥି ଦେଇକି ଆମେ ତାକୁ ଭଲ ଭାବେ ଘାଣ୍ଟି ଦେବା, ମିକ୍ସ କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ପଣସ ତରକାରୀ, ପୁରା ମଟନ୍ ଟାଇପ୍ର। ଏହା ଖୁବ୍ ଶୀଘ୍ର ଆଉ ସହଜ ଉପାୟରେ ହେଇଥାଏ। ଏହା ଆପଣମାନେ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ଏବେ ଆମର ପ୍ରସ୍ତୁତ ହେଇଛି ଗରମ ଗରମ ଏବଂ ଟେଷ୍ଟି ପଣସ ତରକାରୀ, ପୁରା ଚିକେନ୍ ଟାଇପ୍ର, ଚିକେନ୍ ଷ୍ଟାଇଲ୍ର। ଦେଖନ୍ତୁ, ଏହା ଖୁବ୍ ଶୀଘ୍ର ଆଉ ସହଜ ଉପାୟରେ ହେଇଥାଏ। ଏହାକୁ ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମାଇ ଚ୍ୟାନେଲ୍।